ଫୁଟିଲା ଆଉ ଏକ ଯାତ୍ରା କଳି। ଦୟାଙ୍କ କ୍ଷମା ପ୍ରାର୍ଥନା ପରେ ହଟିଲା କଟକଣା। ପ୍ରଥମେ କଳାକାର ଓ ମାଲିକଙ୍କ ମଧ୍ୟରେ ବିବାଦ ଲାଗିଥିଲା ବେଳେ ଏବେ ପୁଣି ଗତ କିଛି ମାସ ହେବ ଯାତ୍ରା କଳାକାର ଓ ଯାତ୍ରା ଗୁରୁମାନଙ୍କ ମଧ୍ୟରେ ବିବାଦ ପୁରା ଅପେରା ଜଗତରେ ଗୋଟିଏ ବିବାଦୀୟ ପରିସ୍ଥିତି ସୃଷ୍ଟି କରିଥିଲା। ଏପରି ସ୍ଥଳେ ଯାତ୍ରା କଳାକାର ଦୟା ଗତ ଖଣ୍ଡଗିରି ଯାତ୍ରାରେ ଯାତ୍ରା ଗୁରୁମାନଙ୍କୁ ନେଇ ଏକ ବିବାଦୀୟ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ଯାତ୍ରା ଲେଖକ ଓ ନିର୍ଦ୍ଦେଶକଙ୍କ ଭିତରେ ଝଡ଼ ସୃଷ୍ଟି ହୋଇଥିଲା। ଏହି ଝଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଥିଲା। ଏବେ ଯାତ୍ରା ଅଭିନେତା ତଥା କଳାକାର ଦୟା ମଧ୍ୟରାତ୍ରିରେ ଅପେରା ମାଷ୍ଟର ସଂଘ ସଭାପତି ବିଜୟ ଦାସଙ୍କ ଭଦ୍ରକ ସ୍ଥିତ ବାସଭବନଠାରେ ପହଞ୍ଚି ତାଙ୍କୁ ଭୁଲ ମାଗିଛନ୍ତି। ପରବର୍ତ୍ତୀ ସାଧାରଣ ବୈଠକ ଯାଇ ତାଙ୍କ ପକ୍ଷ ରଖି ଭୁଲ ମାଗିବେ ବୋଲି କହିଛନ୍ତି ଯାତ୍ରା କଳାକାର ଦୟା। ତେଣୁ ଦୟାଙ୍କ ଉପରୁ କଟକଣା ଉଠିଲା ବୋଲି ସଂଘ ସଭାପତି ବିଜୟ ଦାସ କହିବା ସହିତ ଯାତ୍ରା କଳାକାର ଓ ନିର୍ଦ୍ଦେଶକ ଏବଂ ଲେଖକଙ୍କ ମଧ୍ୟରେ ସବୁବେଳେ ଭଲ ସମ୍ପର୍କ ଓ ସମ୍ମାନ ରହିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି।
ରାତି 11ଟା ବେଳେ ଆସିକି ଏଠି ଆମର ଯିଏ ଓମା ଓଡ଼ିଶା ମାଷ୍ଟର ଆସୋସିଏସନର ପ୍ରେସିଡେଣ୍ଟ ଅଛନ୍ତି ବିଜୟ ସାର୍, ବିଜୟ ସାର୍ଙ୍କ ଘରେ ପହଞ୍ଚିଲି। ଏଠି ବାଇ ଫୋନ୍ରେ ହରବା ସାର୍ଙ୍କ ସହିତ କଥା ହେଲି। ମୁଁ ଭାରି ଦୁଃଖିତ, ସବୁ ସାର୍ଙ୍କ ସହିତ ମୋର ଅତି ଉତ୍ତମ ସମ୍ପର୍କ, ଏ ପ୍ରକାର ନିଷ୍ପତ୍ତି ମୋ ପାଇଁ କାହିଁକି ନେଇଥିଲେ? ମୁଁ କେବଳ ମୋର ମତ ରଖିଥିଲି। ତ ଯାହା ହଉ ସାର୍ ସିଏ ଗୁରୁ ଯେହେତୁ ସିଏ ରାଗିବାଟା ତାଙ୍କର ଅଧିକାର ଅଛି। ଆମେ ଶିଷ୍ୟ ଯେତେବେଳେ ଆମର କହିବାରେ ବି ଆମର କିଛି ମାତ୍ରାରେ ଅଧିକାର ରହିବା ଦରକାର। ତ ଯାହା ହଉ ଏଇ ବୁଝାମଣା ଭିତରେ ଏତିକି ବାଟ ଆସିକି ପହଞ୍ଚିଗଲା। ଯାହା ହଉ ମୁଁ ବିଶେଷ ଭାବରେ ଗୁରୁଙ୍କ ପାଖରେ କୃତଜ୍ଞ, ସେମାନେ ମୋତେ କ୍ଷମା କରିଦେଇଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ବହୁତ ଖୁସି ଅଛି ଯେ ପୂଜ୍ୟ ଗୁରୁଜୀମାନେ ମୋତେ କ୍ଷମା କରିଦେଲେ ଏବଂ ଆମେ ସାଙ୍ଗ ହୋଇକି ଆଗାମୀ ଦିନରେ କାମ କରିବୁ। ଆଉ ଯେଉଁ ଡିମାଣ୍ଡଟା ଗୁରୁ ରଖିଛନ୍ତି, ନଭେମ୍ବର ଡିସେମ୍ବର ଯେତେବେଳେ ଆଉ ଥରେ ବୈଠକ ହେବ ମୁଁ ଯିବାକୁ ଚେଷ୍ଟା କରିବି।
ଯାହା ବି ଅଭିଯୋଗ ଅଛି ତୁମେ ଆମ ଡାଇରେକ୍ଟ କହିପାରିଥାନ୍ତ, ମିଡ଼ିଆକୁ ଯିବାଟା ଠିକ୍ ନଥିଲା। ଏବଂ ଯେଉଁଥିପାଇଁ କି ଆଘାତ ପାଇଲେ ସବୁ ସାର୍ମାନେ। ଆଉ ସବୁ ସାର୍ମାନେ ଯେ ଲେଖୁନାହାନ୍ତି ଏମିତି କଥା ନୁହେଁ, ହୁଏତ କିଛି ସାର୍ମାନେ ଅନ୍ୟ କାହାକୁ ପ୍ରାଧାନ୍ୟ ଦେଉଛନ୍ତି। ଯାହା ହଉ ସେ କାଲି କ୍ଷମା ପ୍ରାର୍ଥନା କଲେ। ଆମେ ଆମର ନିଷ୍ପତ୍ତି କଲୁ, ଫୋନ୍ ମାଧ୍ୟମରେ ଆମେ ଯୋଗାଯୋଗ କରିକି ଆମର କର୍ମକର୍ତ୍ତାମାନଙ୍କୁ ନିଷ୍ପତ୍ତି ନିଆଗଲା ଯେ ଠିକ୍ ଅଛି, ଦୟା ଉପରୁ ଯେଉଁ ଆମେ ପ୍ରତିବନ୍ଧକ ଲଗେଇଥିଲେ ତାକୁ ଆମେ ହଟେଇବା। ଅନ୍ୟ ପକ୍ଷରେ କହିଲେ ଯେ ନିଲମ୍ବନ ଯେଉଁ ଆମେ ନିଜ ଉପରେ ଲଗେଇଥିଲୁ ଯେ ଆମେ ଯିବୁ ନାହିଁ ଯେଉଁଠିକି, ଆମ ନିଲମ୍ବନ ଆମ ନିଜ ଉପରୁ ଉଠେଇଥିଲୁ। ଏବଂ ତାଙ୍କୁ କୁହାଗଲା ଯେ ଯେତେବେଳେ ଜେନେରାଲ ବଡ଼ି ଆରମ୍ଭ ହେବ, ପ୍ରଥମ ଜେନେରାଲ ବଡ଼ି ହେବ ଆଫ୍ଟର ରିହର୍ସାଲ୍, ତ ଦୟାବାବୁ ଆସିବେ। ତେଣୁ ଦୟାବାବୁ ରାଜି ହେଇଛନ୍ତି।